ମୋ ଭୂତମାନେ ବର୍ତ୍ତମାନ ପାରାଦୀପଟାକୁ ହେଡ଼କ୍ୱାର୍ଟର ବର୍ତ୍ତମାନ କରିଛନ୍ତି। ନୂଆ ବର୍ଷରେ ଡିକ୍ଲାର ହେଇଗଲା, ହେଡ଼କ୍ୱାର୍ଟର ହେଲା ପାରାଦୀପ। ତ ସବୁ ଫୋକସ୍ ଏବେ ଦେଖିବ ମୋଦି ସରକାର କରିବେ ପାରାଦୀପରେ। ପାରାଦୀପ ହେବ ମାନେ ବିଶ୍ୱର ଶ୍ରେଷ୍ଠ ବନ୍ଦର ଆଉ ଶ୍ରେଷ୍ଠ ସହର। ପାରାଦୀପ ହିଁ ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତର ଆଧାରଶିଳା ହେବ 2025। ସରକାର ହିସାବରେ 40 ଲକ୍ଷ ଦୁଇ ଯେଉଁ ଅଛି, ସେ ଆପଣ ଜାଣିଥିବେ। ଆଉ ଦୁଇ ଓଡ଼ିଶାବାସୀ, ଓଡ଼ିଶା ନିଜ ସରକାର ଡିକ୍ଲାର କରି 40 ଲକ୍ଷ ଭୂତ କାର୍ଡ଼ କ୍ୟାନସଲ୍ ହେଲା। ସେମାନେ ଯେତେ ପୋଖରୀ ଓଡ଼ିଶା ଭିତରେ ଥିଲା, ସବୁ ପୋଖରୀ ଭିତରେ ଯାଇକି ସେମାନେ ଯେତେ ମାଛ ଅଛି ସବୁ ମାଛ ତକ ଖାଇଗଲେ। କିନ୍ତୁ ମାଛ ଖାଉକୁ ଧରା ପଡ଼ିଗଲା, ସେ ଯାଜପୁର ଗୋଟେ ପୋଖରୀ ଭିତରେ ଅଛି ଟଙ୍କାର, ମାନେ ଲୁହା ବାକ୍ସ ଭିତରେ 40 ମାନେ 20,000 କୋଟି ସେଠି। ପୁଣି ସେ ଖବର ଦେଲା ପରେ କହିଲେ ଯେ ପୁଣି ଆହୁରି ଯାଇକି ଟଙ୍କା ପଇଛି ତାମିଲନାଡ଼ୁ କୋଇମ୍ବାଟୁରରେ, ସେଠି ଅଛି 20,000 କୋଟି। ବର୍ତ୍ତମାନ ମୋହନ ସରକାର ଆମର ସେ 20,000 କୋଟି ଏଇନା ପୋଖରୀ ଭିତରୁ ବାହାର କରିକି ଆଣିବେ। ବର୍ତ୍ତମାନ ଓଡ଼ିଶା ସାରା ଆମର ଟଙ୍କା ବଣ୍ଟା ହେବ। ଆଉ କ'ଣ ଅଛି? ତ ଜଗନ୍ନାଥ ଯୋଜନା ଚାଲିବ। ସେ ଯୋଗୁଁ ଚାଷୀମାନଙ୍କର ଟଙ୍କା ବର୍ତ୍ତମାନ 4100 ଆଉ ଆମର ମହିଳାମାନଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନା ବଢ଼ିଯିବ। ବାସ୍, କ'ଣ 50 1.5 ଲକ୍ଷ 20,000 କୋଟିରେ ଯାଉ, ପୁଣି କୋଇମ୍ବାଟୁରୁ ଆସିଯିବ, ସେଠୁ ପୁଣି 20,000 କୋଟି, 40,000 କୋଟି, କେତେ ଖର୍ଚ୍ଚ କରିବେ କରନ୍ତୁ, କେତେ ଯୋଜନା ଚାଲୁଛି ଚାଲୁ। ଆପଣମାନେ ତ ଜାଣିଥିବେ, ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ଭୂତମାନଙ୍କର ମୁଁ ହେଲି ସଭାପତି। ଭୂତମାନେ ଯାହା କରିବେ ସବୁ ମୋତେ ଜଣେଇବେ ଆଉ ମୁଁ ଯାହା କହିବି, ଅର୍ଡ଼ର ଦେବି ସେ। ଆପଣ ତ ଜାଣିଥିବେ, 40 ଲକ୍ଷ ଭୂତ ରାସନ କାର୍ଡ଼ ମିଳିଥିଲା ବୋଲି ସରକାର ଡିକ୍ଲେୟାର କରିଥିଲେ। ଆପଣମାନେ ତ ଜାଣିଥିବେ, ଓଡ଼ିଶାବାସୀମାନେ 40 ଲକ୍ଷ ଭୂତ ଗୃହ ରାସନ କାର୍ଡ଼ ପାଇଥିଲେ ସରକାରୀ ହିସାବରେ। ଆପଣ ଭାବୁଥିବେ ମୋର 40 ଲକ୍ଷ ଦୁଇ, ସରକାରୀ ହିସାବରେ 40 ଲକ୍ଷ ଦୁଇ ଯେଉଁ ଅଛି, ସେ ଆପଣ ଜାଣିଥିବେ। ଆଉ ଦୁଇ ଓଡ଼ିଶାବାସୀ, ଓଡ଼ିଶା ନିଜ ସରକାର ଡିକ୍ଲେୟାର କରି 40 ଲକ୍ଷ ଭୂତ କାର୍ଡ଼ କ୍ୟାନସଲ୍ ହେଲା ରାସନ କାର୍ଡ଼, ଆଉ ବାକି ରହିଲା ଦୁଇ। ମୋର 40 ଲକ୍ଷ ଆପଣ ହିସାବ ପାଇଗଲେ ଏଥର, 40 ଲକ୍ଷ ପୁରା ହିସାବ ଆପଣ ସରକାରୀ ହିସାବ ମୋ ହିସାବ ମିଶିଗଲା। ଆଉ ଦୁଇ ଆଉ ହେଲେ ତ ମନ୍ତ୍ରୀ, ଆପଣ ଜାଣିଥିବେ ମନ୍ତ୍ରୀ, ଝାରସୁଗୁଡ଼ା ମନ୍ତ୍ରୀ ହେଲେ 40 ଲକ୍ଷ ଏକ ଦୁଇ। ଆଉ ଯେଉଁ ଦୁଇ ନମ୍ବର ହେଲା ଆମର ଯେଉଁ ରସିଆନ ପୁତିନ, ରସିଆନ ଘୋଷ୍ଟ, ସିଏ ହେଲା ମୋର ମେନ୍। ମାନେ ସବୁଥର ସିଏ ଏବେ ଯାଇଥିଲେ ସବୁ ଇସ୍ରାଏଲ ଯାଇଥିଲେ, ସେପଟେ ସିରିଆରେ ୱାର୍ ଚାଲିଛି, ଭୂତମାନେ ସେଠି ପ୍ରଡକ୍ସନ୍ ବି ବେଶୀ ହେଉଛନ୍ତି, ସେଠି ଲୋକ ମରୁଛନ୍ତି, ମାନେ ଭୂତ ହେବେ ସେମାନେ ସବୁ ମିଶନାରୀ ଭୂତ ହେବେ। ସେପଟେ ରୁଷିଆ ରଷିଆ ୟୁକ୍ରେନ୍ ଚାଲିଲା, ଏପଟେ ଇସ୍ରାଏଲ, ଫିଲିପାଇନ୍ସ, ସିରିଆ, ଇରାନ, ଏଗୁଡ଼ା ହମାସ, ହୁତି, ହିଜବୁଲା ଘମାଘୋଟ। ଏପଟେ ବାଂଲାଦେଶକୁ ମୋର ଏବେ ଯାଇଥିଲେ, ବାଂଲାଦେଶକୁ ଗୋଟେ ପଳେଇଥିଲେ ସେପଟେ କାଉଣ୍ଟର କରିବାକୁ, କାରଣ ସେମାନେ ହିନ୍ଦୁମାନଙ୍କ ଉପରେ ବହୁତ ଆଟାକ୍ ହେଉଥିଲେ। ଏବେ ମୋର ସେ ବାଂଲାଦେଶ ଯାଇଥିଲେ, ସେଠି ଏବେ ସଲ୍ଭ କରି ସେମାନେ ଏବେ ଫେରିବେ। ସେପଟେ ବାଂଲାଦେଶରେ ସିଏ ସବୁ ସେପଟେ ରୋହିଙ୍ଗ୍ୟା ପଟୁ ସେ ସବୁ ସେଟିଂ କରିଦେଲେ ମୋର ଭୂତମାନେ। ଏ ଯେଉଁ ଭୂତମାନେ ଙ୍କର ଯେଉଁ ସେଲିବ୍ରେସନ୍ ମୋର ହେଲା 31ଷ୍ଟରେ, ଭୂତମାନେ ମୋର ଯେଉଁ ସେଲିବ୍ରେସନ୍ କଲେ, କେମିତି କଲେ? କାରଣ ସମସ୍ତେ କରୁଛନ୍ତି, ସବୁ ଜାଗାରେ ହେଉଛି ନା, ନୂଆବର୍ଷ ତ କାଟିବେ ନା। ମୋ ଭୂତମାନେ କେମିତି କାଟିଲେ ନୂଆବର୍ଷ? 40 ଲକ୍ଷ ଭୂତ ମୋର କେମିତି କାଟିଲେ ନୂଆବର୍ଷ, ଏଇଟା ସମସ୍ତେ ଜାଣିବା ଦରକାର ଓଡ଼ିଶାବାସୀମାନେ। ତ ସମସ୍ତଙ୍କର ମନ ଅଛି, ସମସ୍ତଙ୍କର ଗୋଟେ ମନ ଅଛି, ସମସ୍ତେ ଗୋଟେ ଏନ୍ଜୟ କରୁଛନ୍ତି, ସବୁ ଡାନ୍ସ କରିବେ, ସବୁ କରିବେ। ଭୂତମାନଙ୍କର ଡାନ୍ସ ଆପଣ ଜାଣିଥିବେ, ଭୂତମାନଙ୍କର କ୍ଲବ୍ ଅଛି ଆପଣ ଜାଣିଥିବେ। ଆଉ ଗୋଟେ ଭୂତର ଆଗରୁ ପୁରୀରେ ଗୋଟେ ଥିଲା, ଆପଣ ଜାଣିଥିବେ, ଗୋଟେ ଭୂତ ବଙ୍ଗଳା ଥିଲା ପୁରୀରେ। ଆଉ ଓଡ଼ିଶାବାସୀ ମନେ ରଖନ୍ତୁ, ପୁରୀରେ ଭୂତ ବଙ୍ଗଳା ଥିଲା। ଆପଣ ନେଟ୍ ମାରିକି ସର୍ଚ୍ଚ କରି ଦେଖିଦେବେ, ବା ଯେଉଁମାନେ ଜାଣନ୍ତି ହିଷ୍ଟ୍ରି ସେମାନଙ୍କୁ ପଚାରିଦେବେ, ଭୂତ ବଙ୍ଗଳା ଥିଲା। ମୋର ଯେଉଁ ଭୂତମାନେ ଥିଲେ ସେମାନେ କ'ଣ କଲେ? ଭୂତମାନଙ୍କର ଭାଇ ମେନ୍ ଖାଇବା ହେଲା, ସେମାନେ କ'ଣ ଖାଇବେ କହିଲେ, ସେମାନେ ଖାଇବେ ମାଛ ଆଉ ମହାପ୍ରସାଦ ଖାଇବେ। ଯେଉଁମାନେ ରାତିରେ ମହାପ୍ରସାଦ ନେଇକି ଯାଆନ୍ତି, ମାଛ ନେଇକି ଯାଆନ୍ତି, ସେମାନେ ହେଲେ ସେମାନେ ସେଇଟା ଖାଆନ୍ତି। ତ ଏଇ ଯେଉଁ 31 ଡିସେମ୍ବରରେ ଭୂତମାନେ ଯେଉଁ ମୋର ଏବେ ସେମାନଙ୍କର ଯେଉଁ ସେମାନେ ଯେଉଁ ରାତିରେ ଯେଉଁ ଗୋଟେ ଦିନ ଏନ୍ଜୟ କଲେ, ସେମାନେ ଯେତେ ପୋଖରୀ ଓଡ଼ିଶା ଭିତରେ ଥିଲା, ସବୁ ପୋଖରୀ ଭିତରେ ଯାଇକି ସେମାନେ ଯେତେ ମାଛ ଅଛି ସବୁ ମାଛ ତକ ଖାଇଗଲେ। କିନ୍ତୁ ମାଛ ଖାଉକୁ ଧରା ପଡ଼ିଗଲା, ସେ ଯାଜପୁର ଗୋଟେ ପୋଖରୀ ଭିତରେ ଅଛି ଟଙ୍କାର, ମାନେ ଲୁହା ବାକ୍ସ ଭିତରେ 40 ମାନେ 20,000 କୋଟି ସେଠି। ପୁଣି ସେ ଖବର ଦେଲା ପରେ କହିଲେ ଯେ ପୁଣି ଆହୁରି ଯାଇକି ଟଙ୍କା ପଇଛି ତାମିଲନାଡ଼ୁ କୋଇମ୍ବାଟୁରରେ, ସେଠି ଅଛି 20,000 କୋଟି। ତେଣୁ ଭୂତମାନେ ପୋଖରୀ ଭିତରେ ମୋର ଯାଇକି ମାଛ ଖାଇଲେ ନୂଆବର୍ଷରେ, ଆଉ ଟଙ୍କା ତା ବଦଳରେ ଧରିଲେ ଅଛି 20,000 କୋଟି, ଯେଉଁଟାକି ଓଡ଼ିଶା ମା ପାଇଁ ନୂଆବର୍ଷଟା ଶୁଭ ସଂକେତ। 31ଷ୍ଟରେ ମୋର ପାଇଗଲେ ସେମାନେ ସବୁ ନ୍ୟୁଜ୍ ପାଇଗଲେ। ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ଜଣେଇ ଦେଇଛି ଆପଣଙ୍କ ଥ୍ରୁରେ, ଭାସ୍କର ଥ୍ରୁରେ ଜଣେଇଦେଲି। ବର୍ତ୍ତମାନ ମୋହନ ସରକାର ଆମର ସେ 20,000 କୋଟି ଏଇନା ପୋଖରୀ ଭିତରୁ ବାହାର କରିକି ଆଣିବେ। ବର୍ତ୍ତମାନ ଓଡ଼ିଶା ସାରା ଆମର ଟଙ୍କା ବଣ୍ଟା ହେବ। କ'ଣ ଅସୁବିଧା ହେଲା? ଦେଖ, ଆପଣମାନେ ଖାଇ ପିଇକିରି ମଜା ବନେଇଲେ, କିନ୍ତୁ ମୋ ଭୂତମାନେ ଖାଇ ପିଇକି ଓଡ଼ିଶା ପାଇଁ ଫାଇଦା ପହଞ୍ଚେଇଲେ। ହଁ କି ନାହିଁ କହନ୍ତୁ ଦର୍ଶକ ବନ୍ଧୁ? କିନ୍ତୁ ଓଡ଼ିଶା ଆର ଆଉ କିଛି ଅସୁବିଧା ନାହିଁ। ଭୂତମାନେ ଗୋଟେ ଭଲ ମାନେ ନୂଆବର୍ଷ ଆସୁ ଆସୁ ଗୁଡ୍ ଅପରଚ୍ୟୁନିଟି ଦେଲେ ଭୂତମାନେ ଓଡ଼ିଶାମାନଙ୍କୁ। ମୋର 20,000 କୋଟିର ପ୍ୟାକେଜ୍ ଦେଇଦେଲେ ମୋହନ ସରକାରକୁ। ଆଉ କ'ଣ ଅଛି? ତ ଜଗନ୍ନାଥ ଯୋଜନା ଚାଲିବ। ସେ ଯୋଗୁଁ ଚାଷୀମାନଙ୍କର ଟଙ୍କା ବର୍ତ୍ତମାନ 4100 ଆଉ ଆମର ମହିଳାମାନଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନା ବଢ଼ିଯିବ। ବାସ୍, କ'ଣ 50 1.5 ଲକ୍ଷ 20,000 କୋଟିରେ ଯାଉ, ପୁଣି କୋଇମ୍ବାଟୁରୁ ଆସିଯିବ, ସେଠୁ ପୁଣି 20,000 କୋଟି, 40,000 କୋଟି, କେତେ ଖର୍ଚ୍ଚ କରିବେ କରନ୍ତୁ, କେତେ ଯୋଜନା ଚାଲୁଛି ଚାଲୁ। ତେଣୁକରି ନୂଆବର୍ଷରେ କେବଳ ମୋର ଭୂତମାନଙ୍କର କେବଳ ଗୋଟିଏ, ଏଇ ଗୋଟିଏ ଅପରଚ୍ୟୁନିଟି ଓଡ଼ିଶାକୁ ସେମାନେ ଦେଲେ। ତେଣୁ ଭୂତମାନେ ବର୍ତ୍ତମାନ ନୂଆ ବର୍ଷଟାକୁ ମୋର ସେମାନଙ୍କୁ ମୁଁ ଜଗେଇ ଦେଇଛି ଚାରିଆଡ଼େ। ଏ ବର୍ଷ ଯେତେ ବି ପ୍ରାକୃତିକ ଆସିବ, ବିପର୍ଯ୍ୟୟ ଆସିବ ବା ଯେତେ ପ୍ରକାର ସବୁ ଅଘଟଣ ହେବ, ଓଡ଼ିଶାରେ କୌଣସି ପ୍ରକାର ଅଘଟଣ ଅସୁବିଧା ହେବ ନାହିଁ। ଓଡ଼ିଶା ପୁରା ସୁଖ ଶାନ୍ତିରେ ମୋର ଭୂତମାନେ ରକ୍ଷା କରିବେ। ଚାଷଠୁ ଆରମ୍ଭ କରି ଆଉ ସବୁ ପ୍ରକାର କଳାକାରଠୁ ଆରମ୍ଭ କରି ସବୁଥିରେ ଭୂତମାନଙ୍କର ସାହାଯ୍ୟ ସହଯୋଗ ଏ ବର୍ଷ ସାରା ଓଡ଼ିଶା ପାଇଁ ସେମାନଙ୍କର ଅବଦାନ ରହିବ। ଯେହେତୁ ଭୂତ ପ୍ରେସିଡେଣ୍ଟ ହେଉଛନ୍ତି ଓଡ଼ିଶାର, ମାନେ ଅଲ୍ ଓଭର ୱାର୍ଲଡର ଭୂତ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶାଟା ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଏ ବର୍ଷ ଓଡ଼ିଶାରେ ହିଁ ହେବ। ମୋଦି ବି ଫୋକସ୍ କରିବେ ପାରାଦ୍ୱୀପରେ। ଦେଖ, ଅଳ୍ପ ଦିନ ଭିତରେ ମୋ ଭୂତମାନେ କହିଦେଇଛନ୍ତି ମୋତେ କାଲି କି ଆମେ ପାରାଦ୍ୱୀପରେ ଗୋଟେ ବିଶେଷ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ ଆମେ ସେଇଠି। କାରଣ ସବୁ ମାନେ ଜାଣି ଆପଣମାନେ ଜାଣନ୍ତୁ, ଭୂତମାନେ ମୋର ମାଛ ଖାଆନ୍ତି ଆଉ ମାଛର ସେଣ୍ଟର କେଉଁଟା? ପାରାଦ୍ୱୀପ। ତ ମୋ ଭୂତମାନେ ବର୍ତ୍ତମାନ ପାରାଦ୍ୱୀପଟାକୁ ହେଡ଼କ୍ୱାର୍ଟର ବର୍ତ୍ତମାନ କରିବେ, କରିଛନ୍ତି। ନୂଆ ବର୍ଷରେ ଡିକ୍ଲାର ହେଇଗଲା, ହେଡ଼କ୍ୱାର୍ଟର ହେଲା ପାରାଦ୍ୱୀପ। ତ ସବୁ ଫୋକସ୍ ଏବେ ଦେଖିବ ମୋଦି ସରକାର କରିବେ ପାରାଦ୍ୱୀପରେ। ପାରାଦ୍ୱୀପ ହେବ ମାନେ ବିଶ୍ୱର ଶ୍ରେଷ୍ଠ ବନ୍ଦର ଆଉ ଶ୍ରେଷ୍ଠ ସହର। ପାରାଦ୍ୱୀପ ହିଁ ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତର ଆଧାରଶିଳା ହେବ 2025।